ଭାରତ ସରକାରଙ୍କ ଦକ୍ଷତା ବିକାଶ ଉଦ୍ୟମିତା ବିଭାଗ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ କଟକ ପ୍ରାଙ୍ଗଣରେ କୌଶଳ ଦୀକ୍ଷାନ୍ତ ସମାରୋହ ସଂସ୍ଥାନର ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସଂସ୍ଥାନର ଉପାଧ୍ୟକ୍ଷା ତଥା ଆଶ୍ରୟ ଦି ସେଲ୍ଟରର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ପଟ୍ଟନାୟକ ଓ ଜିଲ୍ଲା ନିୟୋଜନ ଅଧିକାରୀ ତଥା ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଶ୍ରୀ ଶୁଭେନ୍ଦୁ ଦାସ ଅତିଥି ଭାବେ ଯୋଗଦାନ କରି ଉପସ୍ଥିତ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶିକ୍ଷାର୍ଥିନୀମାନଙ୍କୁ କୌଶଳ ଶିକ୍ଷାର ଗୁରୁତ୍ୱ ଏବଂ ତାକୁ କିପରି ବିନିଯୋଗ କରି ଭବିଷ୍ୟତରେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ପରିଶେଷରେ ଅତିଥିମାନଙ୍କ ଦ୍ୱାରା କୌଶଳ ଶିକ୍ଷାରେ ସଫଳ ଭାବରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥିନୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ସମ୍ବିତ ମହାନ୍ତି ଓ ସହ କାର୍ଯ୍ୟକ୍ରମ ଅଧିକାରୀ ଶୁଭଶ୍ରୀ ବିଶ୍ୱାଳ ପରିଚାଳନା କରିଥିଲେ ଏବଂ ସଂସ୍ଥାନର ସମସ୍ତ କର୍ମକର୍ତ୍ତା, ପ୍ରଶିକ୍ଷକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ଅନିମା ଦାସ, ମୁଁ ଡାଇରେକ୍ଟର ଅଛି ଜନ ଶିକ୍ଷଣ ସଂସ୍ଥାନ କଟକରେ। ଜନ ଶିକ୍ଷଣ ସଂସ୍ଥାନ ଆମର Ministry of Skill Development and ଏଣ୍ଟରପ୍ରେନରସିପ୍ର ଗୋଟେ ବିଭାଗ। ଏଇଥିରେ ଆମେ ଆଜି ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ କରିଥିଲୁ ଆମର ଅଫିସ, ମାନେ ଜନ ଶିକ୍ଷଣ ସଂସ୍ଥାନ କ୍ୟାମ୍ପସରେ। ଏଠି ବେସିକାଲି ଆମର ଯେଉଁ ପିଲାମାନେ ଟ୍ରେନିଂ ନେଇଥିଲେ, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ସେମାନଙ୍କୁ ଆଜି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆମ ଗହଣରେ ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସୁଜାତା ପଟ୍ଟନାୟକ ମ୍ୟାଡ଼ାମ୍ ଆଉ ଆମର district employment officer mister Subhendu Das sir ଆସିଥିଲେ। ଆମେ ଏଠି ମୋର୍ ଦେନ୍ 100 ପିଲାଙ୍କୁ ଆମେ ଆଜି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ ଛଅଟା ବ୍ୟାଚ୍। ବେସିକାଲି ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମର କି ପିଲାମାନେ କେମିତି ପ୍ରାଉଡ୍ ମୁମେଣ୍ଟ ଫିଲ୍ କରନ୍ତୁ କନଭୋକେସନ୍ ଡେ, ଯେଉଁଟାକି ଆମେ ଡିଗ୍ରୀ ପାଇଲେ କରୁ, ଆମେ ଯଦି କୌଣସି ପିଏଚଡିରେ ପାଉ। ତ ଏବେ ଗୋଟେ ବହୁତ ବଡ଼ ଅଭିନବ ପ୍ରଧାନମନ୍ତ୍ରୀ ମହୋଦୟଙ୍କର କି ଆମର ପିଲାମାନେ ସ୍କିଲ୍ ଡେଭଲପମେଣ୍ଟରେ ବି ସେମାନେ ଗୋଟେ ସାର୍ଟିଫିକେଟ୍ ପାଆନ୍ତୁ ଥ୍ରୁ କନଭୋକେସନ୍। ତ ତାଙ୍କୁ ସେଇ ପ୍ରାଉଡ୍ ମୁମେଣ୍ଟଟା ଫିଲ୍ ହଉ, ଯେଉଁଟାକି ସେ ତାଙ୍କ ସାର୍ଟିଫିକେଟ୍ ନେଇ କିଛି ଭବିଷ୍ୟତରେ କିଛି ଉଦ୍ୟୋଗ କରିପାରିବେ ବା ନିଜ ଗୋଡ଼ରେ ଠିଆ ହେଇପାରିବେ।
କେଉଁ କେଉଁ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା?
ଆମର ଏଠି ସେଲ୍ଫ ଏମ୍ପ୍ଲଏଡ୍ ଟେଲର ଟ୍ରେନିଂ ନେଉଥିବା ପିଲାମାନେ, କିଛି ଡୋମେଷ୍ଟିକ୍ କେୟାର ଆଟେଣ୍ଡାଣ୍ଟ ନେଉଥିବା ପିଲାମାନେ, ଆଉ ଆମର ବ୍ୟୁଟିସିଆନର କନସଲଟାଣ୍ଟ ଇଏର ଜନ ଶିକ୍ଷଣ ସଂସ୍ଥାନର ପିଲାମାନେ, ଆଉ ଆମର ଗୋଟେ SHI Skill Up Initiative program ଚାଲିଛି, ସେଇ ପିଲାମାନଙ୍କୁ ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ।
ହେଲା ଆଡଭାନ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କୁ, ବାକି ବ୍ୟୁଟି ଥେରାପିର ପିଲାମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଗଲା।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ପିଲାମାନେ ସବୁ ସାର୍ଟିଫିକେଟ୍ ଆପଣ ପ୍ରଦାନ କଲେ, କେତେ ଦୂର ଏଇ ସଂସ୍ଥା ଚାଲିବ, କେମିତି କ'ଣ ଉପରେ କହିବେ?
ଡେଫିନେଟଲି ଏଇଟା 100% ସକ୍ସେସଫୁଲ୍ ଅଲରେଡ଼ି ହେଉଛି। ଇଭିନ୍ if ମୁଁ ନିଜେ ବି 15 ଇୟର୍ସ ବ୍ୟାକ୍ ମୁଁ ବି ଜନ ଶିକ୍ଷଣ ସଂସ୍ଥାର ଷ୍ଟୁଡେଣ୍ଟ ଥିଲି, ଯେଉଁଟାକି ଆମେ ଏଣ୍ଟରପ୍ରିନିୟର କ୍ରିଏଟ୍ କରୁଛୁ। ଯେମିତିକି ମୁଁ ବି ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର। ତା ସହିତ ଆମେ ଯେମିତି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉ, 10 ଜଣ ପିଲାଙ୍କୁ ସପୋଜ ଗୋଟେ ୟୁନିଟ୍ କଲୁ, ସପୋଜ ଜଣେ ଗୋଟେ ବ୍ୟୁଟି ସାଲନ୍ କଲା, ସିଏ ତା ସାଲନ୍ରେ ତ ସିଏ ଏକା ଚଳେଇ ପାରିବନି ନା, ସେ ପାଞ୍ଚ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେବ। ତା ଦ୍ୱାରା ପିଲାମାନେ ରୋଜଗାରକ୍ଷମ ହେଲେ। ଅବଭିୟସଲି ଗୋଟେ ପିଲା ଯଦି ଭୋକେସନାଲ ସାଉଣ୍ଡ, ଡେଫିନେଟଲି ସିଏ ଏଷ୍ଟାବ୍ଲିଶ ହେବା ସହିତ ପାଞ୍ଚ ଜଣଙ୍କୁ ଏଷ୍ଟାବ୍ଲିଶମେଣ୍ଟ 100% କରିବ। ଯେମିତି ଆମର ଜେଏସ୍ଏସ୍ରେ ଆମେ ହ୍ୟାଣ୍ଡିକ୍ରାଫ୍ଟସକୁ ଫୋକସ୍ କରିଛୁ। ପିଲାମାନେ ଆମର ଝୋଟର ଯେମିତି ସବୁ ଗୋଟେ ଫୋକସ୍ ହେଲା, ପିଲାମାନଙ୍କୁ ଆଉ କାନକୁ ୱାକ୍ସ ଉପରେ କରାଗଲା, ଯେଉଁମାନେ ତାକୁ ସେଲିଂ ବି କରାହେଉଛି। ସେମାନେ ପର୍ସନାଲ ଯଦି ନିଜର ୟୁନିଟ୍ କରୁଛନ୍ତି, ତା ଭିତରେ ଏଇ ପିଲାମାନେ ବି ଏମ୍ପ୍ଲଏଡ୍ ହେଉଛନ୍ତି, ସାଲାରୀ ବେସ୍ରେ ରହୁଛନ୍ତି, ପ୍ଲସ୍ ନିଜେ ଏଣ୍ଟରପ୍ରିନିୟର ହେଇକି ସେମାନେ ରୋଜଗାର କରିପାରୁଛନ୍ତି। ମେନ୍ ହେଉଛି ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାରେ ସାହାଯ୍ୟ କରିବେ।
ସୁସ୍ମିତା ବେହେରା। ମୁଁ ଏଠି ଆଡ଼ଭାନ୍ସ ବ୍ୟୁଟି ଥେରାପିଷ୍ଟ କୋର୍ସ କରୁଥିଲି। ଆଜି ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ତ ଆମେ ଏଠି ବିନା ଶୁଳ୍କରେ, ମାନେ ବିନା ପଇସାରେ ଆମେ ଏଠି ଶିକ୍ଷା ଗ୍ରହଣ କରି ନିଜର ବିଜନେସ୍, ମାନେ ପାର୍ଲରରେ ଦୋକାନ ତିଆରି ବନାଇ ନିଜେ ଆମେ ସ୍ୱାବଲମ୍ବୀ ହେଇପାରୁଛୁ କେବଳ ଏ ଜନ ଶିକ୍ଷଣ ସଂସ୍ଥା ଯୋଗୁଁ। ଆଉ ଆମେ ବିନା ମାନେ ବାହାରେ ଆମେ ଯଦି ବି କୌଣସି ଜାଗାରେ କୋର୍ସ କରିବୁ ତ ଆମକୁ 50,000, 60,000।
କେମିତି ଆପଣ ଟ୍ରେନିଂ ପିରିୟଡ଼ କେମିତି ଥିଲା, କ'ଣ କହିବେ?
ଟ୍ରେନିଂ ପିରିୟଡ଼ ଆମର ବହୁତ ବଢ଼ିଆ ଥିଲା। ଆମ ମ୍ୟାଡ଼ାମ୍ ଆମକୁ ବହୁତ ଭଲ ଭାବରେ କେମିତି ଆମେ ଗୋଟେ ପାର୍ଲର ଆମେ ରନିଂ କରିବା ପାଇଁ ଆମର କ'ଣ ଫାଷ୍ଟ ଷ୍ଟାର୍ଟିଂ କ'ଣ ଦରକାର ସେ ବିଷୟରେ, ତା ସହିତ ପାର୍ଲର ମାନେ ଯାହା ଯାହା ପାର୍ଲର ପାଇଁକି ଶିକ୍ଷା ଦରକାର ସବୁ ଶିକ୍ଷା, ଗୋଟେ କଷ୍ଟମର ଆସିଲେ ଆମେ ତାଙ୍କୁ କେମିତି ତାଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ ସେ ବିଷୟରେ, ଆଉ ତା ସହିତ ଆମର ଯାହା ସବୁ ହେୟାର କଟିଂ ହଉ, ଯାହା ଯାହା ପାର୍ଲର ଅଛି ସବୁଗୁଡ଼ା କୋର୍ସରେ ଆମକୁ ଶିଖାନ୍ତି ବହୁତ ଭଲ ଭାବରେ। ଆଉ ଏଇଠାରୁ ଆମେ ଶିକ୍ଷା ଗ୍ରହଣ କରିକି ଆଜି ଆମେ ପାର୍ଲର ବି ଖୋଲି ସାରିଲୁଣି।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।